ଅଜିତ ପାୱାରଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ଦେହାନ୍ତ ଖବର ଶୁଣି ଦୁଃଖିତ ଓ ମର୍ମାହତ ବୋଲି କହିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ। ତେବେ ନବୀନ ପଟ୍ଟନାୟକଙ୍କର ଇଏ ଶୋକ, ଅଜିତ ପାୱାରଙ୍କର ଦେହାନ୍ତ ପରେ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଦେହାନ୍ତ ଖବର ଶୁଣିବା ପରେ ସେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଅଜିତ ପାୱାରଙ୍କର ଦେହାନ୍ତ ପରେ ନବୀନ ପଟ୍ଟନାୟକଙ୍କର ଗଭୀର ଶୋକ ସାମ୍ନାକୁ ଆସିଛି। ତାଙ୍କ ଦେହାନ୍ତ ଖବର ଶୁଣି ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଇଏ ତାଙ୍କର ଶୋକ ସାମ୍ନାକୁ ଆସୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଇଏ ଖବର କୋଉଠି ନା କୋଉଠି ସମସ୍ତଙ୍କୁ ଏକ ପ୍ରକାର ସ୍ତବ୍ଧ କରିଛି, ସମସ୍ତଙ୍କୁ ଏକ ପ୍ରକାର ମ୍ରିୟମାଣ କରିଛି। ଯେମିତି ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ, କେବଳ ମହାରାଷ୍ଟ୍ର ରାଜନୀତି ତାହା ନୁହେଁ, ଏହା ଏକ ପ୍ରକାର ପୁରା ଦେଶକୁ କୋଉଠି ନା କୋଉଠି ଶୋକରେ ବୁଡ଼ାଇ ଦେଇଛି। ସମସ୍ତେ ସ୍ତବ୍ଧ ହୋଇଛନ୍ତି ଏଭଳି ଏକ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ମଧ୍ୟ ଆମେ କରୁଛେ ବାବଦରେ।